ଆପଣ ମୋତେ କଥା ଦିଅନ୍ତୁ, ଆପଣ ବେଶୀ ରାଗିବେନି କି ଗଣ୍ଡଗୋଳ କରିବେନି। ମୋ ରାଣ ଖାଆନ୍ତୁ ଆଉ କୁହନ୍ତୁ ଯେ ଆପଣ ରାଗିବେନି କି ଗଣ୍ଡଗୋଳ କରିବେନି।
ମାନି, ମୁଁ ତ ସେ ଜାଗାରେ ଥିଲି ନା, ଏମିତି ଡେଇଁବା କ'ଣ ଦରକାର ଥିଲା?
ମୁଁ ଯଦି ଡେଇଁ ନଥାନ୍ତି ତାହେଲେ ଆମ ଝିଅ ତଳେ ପଡ଼ିଯାଇଥାନ୍ତା, ସେଇଟା କ'ଣ ଭଲ ହେଇଥାନ୍ତା? ତାଠୁ ଭଲ ତ ଏଇଟା ହେଲା, ଠିକ୍ ନା? ଆଉ ହଁ, ମୁଁ ଯଦି ଡେଇଁ ନଥାନ୍ତି ତାହେଲେ ଆମ ଦି ଜଣଙ୍କ ଭିତରେ କ'ଣ ଏମିତି ଗୋଟେ ମୁହୂର୍ତ୍ତ ଆସିଥାନ୍ତା? ଆରେ ଆପଣମାନେ ସମସ୍ତେ କ'ଣ ପାଇଁ ଆସିଲେ? ମୋର କ'ଣ ହେଇଛି କି? କିଛି ତ ହେଇନି।
କ'ଣ କିଛି ହେଇନି ଯେ? ହଁ, ଗୋଡ଼ଟା ଠିକ ସେ ଭାଙ୍ଗି ପାରୁନୁ, ଗୋଡ଼ଟା କାମ କରୁନି, ଏଥିରେ କହୁଛୁ ନା କ'ଣ ହେଇଛି ମୋର?
ଦାଦା ରୁହନ୍ତୁ।
କ'ଣ ହେଲା?
ଦାଦା, ଆପଣ ମୋଠୁ ବଡ଼, ମୋ ଗୁରୁଜନ, ଆପଣ ମୋ ପାଦ କେମିତି ଛୁଇଁବେ? ନା ନା, ଥାଉ।
ଏ କି ବେକାର କଥା କହୁଛ କହିଲ ମାନି। ଏବେ ମୁଁ ତମ ଦାଦା ନୁହଁ କି ଗୁରୁଜନ ବି ନୁହଁ, ଜଣେ ଡକ୍ଟର ହିସାବରେ ପେସେଣ୍ଟର ଚେକଅପ୍ କରିପାରିବି ନା ନାହିଁ? କେଉଁ ଜାଗା ପେନ୍ ହେଉଛି ତମର କହିଲ?
ଏଇଠି।
ଏଇ ଜାଗା ନାଇଁ? ଜମା ଗୋଡ଼ ଫୋଲ୍ଡ କରି ହେଉନି ନା?
ନା ଦାଦା, ଜମା ନୁହଁ।
ବୁଝିଗଲି। ଏ ଚାରୁ, ଗଲ ଗଲ, ଟିକେ ମୋ ମେଡ଼ିସିନ ବକ୍ସଟା ନେଇ ଆସିବ।
ହଁ, ନେଇ ଆସୁଛି।
ଆପଣମାନେ ଅଯଥାରେ ଏତେ ବ୍ୟସ୍ତ ହେଉଛନ୍ତି।
ଅଯଥାରେ ନାଇଁ କି? ଆଚ୍ଛା, ତମେ ଛିଡ଼ା ହେଇପାରିବ ନା?
ହଁ, କାହିଁ ପାରିବିନି?
ଟିକେ ଛିଡ଼ା ହେଇକି ଦେଖେଇଲ।
ହଉ।
ମାନି, ବାହାଦୁରୀ ମାରିଦେଲେ ସବୁ କିଛି ହେଇଯାଏନି। ବସ।
ବସ ବସ।
ବସିଲ।
ହଁ ମାନି, ହଁ କଲ। ଆରେ ବଡ଼ ହାଁ କର। ହଁ ଅଭି, ଏ ମେଡ଼ିସିନଟା ତୁ ତୋ ପାଖରେ ରଖ।
ଆଜ୍ଞା।
4 ବୁନ୍ଦା ଦିନକୁ 4 ଥର ଦେବୁ, ମନେ କରିକି ଭୁଲିବୁନୁ।
ଆଜ୍ଞା ଆଜ୍ଞା,
ଏ ମେଡ଼ିସିନରେ ଯଦି ତାଙ୍କର ପେନ୍ କମିଗଲା ଭଲ କଥା, ନହେଲେ ଯାଇକି ଟିକେ ଏକ୍ସରେ କରିଦେବୁ। ମେ ବି ଡକ୍ଟର କହିପାରନ୍ତି MRI କରିବା ପାଇଁ। ଆଚ୍ଛା ହଉ, ମୁଁ ମୋ ରୁମ୍ରେ ଅଛି, ଯଦି କିଛି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଡାକିବୁ ମୋତେ।
ଠିକ୍ ଅଛି, ତମେ ଚିନ୍ତା କରନି, ମୁଁ ଅଛି।
ଚାରୁ ଚାଲ।
ତମର କ'ଣ ହେଲା? ତମେ ହଠାତ୍ ଏମିତି ସିରିୟସ୍ କ'ଣ ପାଇଁ ହେଇଗଲ?
ମୁଁ ଏବେ ୱାସରୁମ୍ କେମିତି ଯିବି?
ସେଥିରେ କ'ଣ ଅସୁବିଧା ଅଛି? ମୁଁ ଅଛି, ମୁଁ ନେଇଯିବି।
ଆପଣ
ହଁ, ମୁଁ ମୁହଁ ପଛୁ କରି ଛିଡ଼ା ହେବି, ଚିଟିଂ କରିବିନି, ପ୍ରମିସ୍। ଆରେ କ'ଣ ହେଲା? ହେଲ୍ପ କରିବା ପାଇଁ କହିଲେ ଅସୁବିଧା କ'ଣ ହେଲା?
ମିସେସ୍ ରୋମାଣ୍ଟିକକୁ ଲାଜ ଲାଗୁଛି।
ଏଚେ, ଆପଣ କ'ଣ ଦିନ ରାତି ଏମିତି ମୋ ପାଖରେ ବସି ରହିବେ?
କାଇଁ, କ'ଣ ଅସୁବିଧା କ'ଣ?
ଆଜି ଆପଣ ଅଫିସ୍ ଗଲେନି, କିନ୍ତୁ କାଲି ଆପଣଙ୍କୁ ଅଫିସ୍ ଯିବାକୁ ପଡ଼ିବ।
ତମେ କମ୍ପ୍ଲିଟଲି ଠିକ୍ ନ ହେବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି, ବୁଝିପାରିଲ?
ଆରେ ଏ କଥାର କ'ଣ ମାନେ ହେଲା? ତମେ ଠିକ୍ ନ ହେବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଘରେ ଅନ୍ୟ ଲୋକମାନେ ବି ତ ଅଛନ୍ତି ନା, ସେମାନେ ମୋତେ ଦେଖିବେ।
ଥାଆନ୍ତୁ ଅନ୍ୟ ଲୋକମାନେ, କିନ୍ତୁ ମୋ ସାଙ୍ଗରେ ଆସି କିଏ ରହିବ? ତୁମକୁ ୱାସରୁମ୍ ନେଇ କିଏ ଯିବ?
ଦେଖନ୍ତୁ, ଆପଣ ବାରମ୍ବାର ସେ ୱାସରୁମ୍ କଥା କହିକି ମୋତେ ରଗାନ୍ତୁନି କହିଦେଉଛି। ଆପଣ କ'ଣ ଭାବୁଛନ୍ତି ମୁଁ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ବସିପାରିବିନି କି ଉଠି ପାରିବିନି? ଆପଣ ଯଦି କହିବେ ନା ଏବେ ମୁଁ ଛିଡ଼ା ହେଇକି ଦେଖେଇଦେବି, ଆପଣ ଦେଖିବାକୁ ଚାହୁଁଛନ୍ତି? ରୁହନ୍ତୁ।
ମାନେ ବସିଲ ଏଇଠି, ବସ।
ଗୋଡ଼।
ସବୁବେଳେ ସ୍ମାର୍ଟ ହେବାକୁ ତୁମକୁ କିଏ କୁହେ? ବସ ଆରାମରେ।
ଯେ ଆପଣ ମୋ ପାଇଁ କାମ ବନ୍ଦ କରିକି ବସୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି।
କିନ୍ତୁ ମୋତେ ଜମାରୁ ଖରାପ ଲାଗୁନି ତମ ପାଖରେ ବସିଲେ। ଆରେ ମୁଁ ମୋ ସ୍ତ୍ରୀ ପାଖରେ ବସିଛି, ତମର କ'ଣ ଅସୁବିଧା ହେଉଛି?
ଅସୁବିଧା ହେବନି କେମିତି? ଆପଣ ମୋ ପାଇଁ ଆପଣଙ୍କ କାମ ବନ୍ଦ କରିଦେଇଛନ୍ତି, ଆପଣଙ୍କୁ କେତେ ଅସୁବିଧା ହେଉଛି। ଏମିତିରେ ବି ସେ ରାଘବ ପାଇଁ ଅଲରେଡ଼ି ଆମର କେତେ ଲସ୍ ହେଇସାରିଲାଣି। ମୁଁ ଚାହୁଁନି ଆମ କମ୍ପାନୀର ଆହୁରି ବେଶୀ ଲସ୍ ହଉ। ଏସବୁ ମୋତେ ଜମାରୁ ବି ଠିକ୍ ଲାଗୁନି, ବହୁତ ଖରାପ ଲାଗୁଛି ମୋତେ।
ଠିକ୍ ଅଛି, ତମେ ଯଦି କହୁଛ ମୁଁ ଏବେ ଯାଇ ଗୋଟେ କାମ କରିଦେଇ ଆସୁଛି। ଜଣଙ୍କ ସାଙ୍ଗରେ କିଛି ହିସାବ ବାକି ଅଛି ମୋର।
କି ହିସାବ? ଆଉ କାହା ସାଙ୍ଗରେ?
ଅଙ୍କୁଶ ଚୌଧୁରୀ ସାଙ୍ଗରେ। ମୁଁ ଜାଣିବା ପାଇଁ ଚାହୁଁଛି ସିଏ ଆମକୁ ମିସଗାଇଡ୍ କ'ଣ ପାଇଁ କଲା। ସେ ରାଘବ କଥାରେ ପଡ଼ିକି ଏସବୁ କଲା ନା ଆଉ କିଛି?
କିନ୍ତୁ ଏବେ ଏସବୁ ଜାଣିବା କ'ଣ ଦରକାର?
ଦରକାର ଅଛି ମାନି, ସବୁ ଜିନିଷକୁ ଆମେ ଏମିତି ଇଗ୍ନୋର ତ କରିଦେଇ ପାରିବାନି ନା, ଆଉ ଇଗ୍ନୋର କରିବା ଠିକ୍ ବି ନୁହଁ। ଆଉ ତମେ ଏ କଥା ଭୁଲି ବି ଯାଉଛ ଯେପର୍ଯ୍ୟନ୍ତ ଏ ପ୍ରପର୍ଟିର ପେପର ସବୁ ତା ପାଖରେ ଅଛି।
ହଉ ହେଲା, ମୁଁ ବୁଝିଲି, କିନ୍ତୁ ଏବେ ତ ଏତେ ରାତି ହେଲାଣି ନା।
ତ କ'ଣ ହେଲା, ତାପରେ ବି ମୁଁ ଯିବି। ରିତୁ କହିଦେବି, ସେ ଆସି ତମ ପାଖରେ ରହିବ, ତମକୁ ହେଲ୍ପ କରିବ।
ଏ ଯେ ରୁହନ୍ତୁ, ଆପଣ ମୋତେ କଥା ଦିଅନ୍ତୁ, ଆପଣ ବେଶୀ ରାଗିବେନି କି ଗଣ୍ଡଗୋଳ କରିବେନି। ମୋ ରାଣ ଖାଆନ୍ତୁ ଆଉ କୁହନ୍ତୁ ଯେ ଆପଣ ରାଗିବେନି କି ଗଣ୍ଡଗୋଳ କରିବେନି।
ମାନି ଠିକ୍ ଅଛି, ମୁଁ ରାଣ ଖାଉଛି, ରାଗିବିନି କି ଗଣ୍ଡଗୋଳ କରିବିନି। ଆସୁଛି।